ଆସନ୍ତୁ ଆଜି ଆମେ ତରକାରୀ କରିବା, ଖଡ଼ା ତରକାରୀ। ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆଜି ଯଦି ବଡ଼ି ପଡ଼ିଥିବ, ଆମ ଗାଁ ଷ୍ଟାଇଲରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସୋରିଷ ଦେଇକିନା ଆମେ ଖଡ଼ା ତରକାରୀ କରିବା, ଯାଇ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଭାବୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିଟିଏ ନେଇ।
ଏଠି ଦେଖନ୍ତୁ, ମୁଁ ସୋରିଷ ଜିରାକୁ ଭିଜେଇ ଦେଇଛି ଅଧଘଣ୍ଟା ହେଲାଣି। ଭିଜେଇ ଦେଲେ ଭଲ ପେଷ୍ଟଟା ତିଆରି ହେଇଥାଏ। ଆଉ ସେଥିରେ ପକାଇ ଦେଇଛି ଅଦା ରସୁଣ ନେଇଯାଇଛି। ମୁଁ ଟିକେ ଅଧିକା ମସଲା ବାଟିକି ରଖିଦେଇଛି, ଆପଣ ଚାହିଁଲେ ଅଳ୍ପରେ ନେଇପାରିବେ। ତାପରେ ଗୋଟେ କଡ଼େଇ ବସେଇକି ଏଠି ଯେଉଁ ଫୁଲ ବଡ଼ି ମୁଁ କରିଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଦେଖେଇଦେବେ ଚ୍ୟାନେଲ୍ ସର୍ଚ୍ଚ କରିକିନା ଫୁଲ ବଡ଼ି, ଆଉ ନିଜେ ଘରେ ତିଆରି କରିଛି, ତା ରେସିପିଟି ଅଛି। ଆଉ ସେଇ ବଡ଼ିକି ଏବେ ଦେଖନ୍ତୁ, ସରଟିଏ ମୁଁ ନେଇକିନା ସୋରିଷ ତେଲ ତାକୁ ମୁଁ ଭାଜି ଦେଇଛି। ଆଗ ଯଦି ସୋରିଷ ତେଲ ଭାଜିବା ଭଲ ବାସ୍ନା ହେଇଥାଏ। ଛାଣିଲେ, ଛାଣିବା ଅପେକ୍ଷା ଭଜାଟା ବହୁତ ଭଲ ଲାଗିଥାଏ। ଆଉ ସୋରିଷ ତେଲରେ ଆଉ ୟାକୁ ଯଦି ରାଇରେ ମାନେ ଖଟା ତରକାରୀରେ ପକାଇବା, ବହୁତ ଭଲ ଲାଗିଥାଏ। ଆପଣ ଥରେ ନିହାତି ଟ୍ରାଏ କରିକିନା ଖାଆନ୍ତୁ, ଜାଣିପାରିବେ ରେସିପିଟା ଭଲ ଲାଗିବ। ଏବେ ଦେଖନ୍ତୁ, ବଡ଼ିଟା ମୋର ଅଲରେଡ଼ି ହେଇଗଲାଣି, ଲାଲ କଲର୍ ହେଇଗଲାଣି। ଯାହାଦ୍ୱାରା ବଡ଼ି ହେଇସାରିଲାଣି। ଆଉ ଯଦି ଲାଲ ନାହିଁ, ଧଳା ହେବ, ତାହେଲେ ବଡ଼ିଟା କଞ୍ଚା ଆସେ, ପିଠଉ ହେଇଯାଏ, ଭଲ ଲାଗେନି। ଏବେ ଦେଖନ୍ତୁ, କାଢ଼ିଲା ପରେ ମୁଁ ସେଥିରେ ତେଲ ପକାଇଦେଲି। ସେଇ ତେଲରେ ମୁଁ କରିବି। ଏଠି ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟାଇ ସାରିଲା ପରେ ମୁଁ ସେଥିରେ ପକାଇଦେବି ଶୁଖିଲା ଲଙ୍କା, ତାପରେ ଗୋଟେ ପିଆଜ। ଦେଖନ୍ତୁ, ମୁଁ 2ଟା ଲଙ୍କା ନେଇଛି, ଆପଣ ଚାହିଁଲେ ବି ଅଧିକ ଲଙ୍କା ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ କଞ୍ଚା ମାନେ କଞ୍ଚା ଲଙ୍କା ମୁଁ ନେଇନି, ଗୋଟେ ପିଆଜ ଏବେ ନେଇକିନା ତାକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ଆପଣ ଛୋଟ ଛୋଟ କାଟିପାରିବେ। ଏବେ ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇଗଲାଣି, ମାନେ ପିଆଜଟା ଭଜା ରେଡ଼ି ହେଇଗଲାଣି। ଏଥିରେ ଆମେ ପକାଇଦେବା ଆଳୁ, ବାଇଗଣ। ମୁଁ ସବୁ ଜିନିଷ କିଛି ଦେଖେଇନି ଆପଣଙ୍କୁ, ଏକାଥରେ ଆଜି ଦେଖେଇଛି ଭିଡ଼ିଓଟି। ଦେଖନ୍ତୁ, ଏଠି ଆଳୁ, ବୋଇତାଳୁ ମୁଁ ସେମ୍ ପରିମାଣରେ ନେଇଯାଇଛି। ଏଠି ବଡ଼ ଆଳୁ 2ଟା ଆଉ ଛୋଟ ପିସ୍ ଖଣ୍ଡେ ବୋଇତାଳୁ, ବାଇଗଣ 3 4ଟି ନେଇଯାଇଛି। ଛୋଟ ଛୋଟ ଯେହେତୁ ବାଇଗଣ ଥିଲା, ମୁଁ ତାକୁ ଛୋଟ ଛୋଟ ପିସ୍ କାଟିକି ନେଇଯାଇଛି, 3 4ଟି ନେଇଯାଇଛି। ତାକୁ ଟିକେ ତେଲରେ ଭାଜିଦେବା। ତେଲରେ ଭାଜିଦେଲେ ଆମ ଟେଷ୍ଟଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତା ପାଇଁ ଆମେ ଦରକାର ମୁଖ୍ୟତଃ ଖଡ଼ା। ଏଠି ଦେଖନ୍ତୁ, ମୁଁ ଖଡ଼ା ଆପଣଙ୍କୁ ଦେଖାଇ ଦେଉଛି। ଖଡ଼ାକୁ ଅଧଘଣ୍ଟା ହେଲାଣି ପାଣିରେ ଭିଜେଇ ଦେଇଛି। ଭିଜେଇ ଦେଲେ ଖଡ଼ା ଯେତେ ମାନେ ନରମ ହେଇଯାଇଥାଉ, ଶୁଖି ଯାଇଥାଉ, ଆପଣ ତାକୁ ଯଦି ଅଧଘଣ୍ଟା ପାଣିରେ ପକାଇଦେବେ, ପୁରା ସତେଜ ହେଇଯିବ, ସାଙ୍ଗେ ସାଙ୍ଗେ ଗଛରୁ ଆଣିଲା ଭଳିଆ ଲାଗିବ। ଏବେ ଦେଖନ୍ତୁ, ତାକୁ ଟିକେ ବଡ଼ ଜାଗାରେ ମୁଁ ଧୋଇ ଦେଇଛି, ବତୁରେଇ ଦେଇଛି ତାକୁ। ଏବେ ଦେଖନ୍ତୁ, ଆମେ ଯେଉଁ କଡ଼େଇରେ ବସେଇଛେ ଆଳୁ ବାଇଗଣ, ସେଇଥିରେ ଏବେ ଦେଇଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଆମର ଅଲରେଡ଼ି ହେଇଗଲାଣି। ଭଜାକୁ ଟିକେ ଏପଟ ସେପଟ କରିଦେଉଛେ। ଏଠି ନ ଭାଜିଲେ ବି ଚଳିବ, ଆପଣ କେତେ ବି କରିପାରିବେ, କିନ୍ତୁ ମୁଁ ଖଡ଼ା ହେଲା ସମସ୍ତଙ୍କୁ ତାକୁ ମୁଁ ଗରମ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଖଡ଼ାକୁ ଦେଇଦେଲି। ଆପଣଙ୍କ ପାଖେ ଖଡ଼ା କେମିତି ଖଡ଼ା ଅଛି କହିବେ। ଏଠି ଭାବୁଛି ଶାଗ, ମୋତେ ଏଇ ଶାଗଟା ହିଁ ତରକାରୀଟା ମୋତେ ଭଲ ଲାଗେ, ଭଲ ଲାଗିଥାଏ ଖାଇବା ପାଇଁ। ମୁଁ ସେଇଟାକୁ ନେଇନା ପକାଇଛି, ଆପଣ ତାକୁ ତୋଳିକିନା ପକାଇ ଦେଇପାରନ୍ତି। ଆପଣ ଦେଖନ୍ତୁ, ଏବେ ମୁଁ ଖଡ଼ା ଦେଲା ପରେ ଘୋଡ଼େଇ ଦେଇଥିଲି, କାହିଁକି ନା ଘୋଡ଼େଇବା ଦ୍ୱାରା ପରିବା ଆହୁରି ସଫ୍ଟ ହେଇଯାଇଛି। ଖଡ଼ା ଆପଣ ଦେଖିକି ଜାଣିପାରୁଥିବେ କେତେ ଗୋଟେ ସଫ୍ଟ ହେଇଯାଇଛି ପରିବାଟା। ଏବେ ତାକୁ ଭଲ ଭାବେ ଲେଉଟେଇ ଦେବା। ଭଲ ଭାବେ ଲେଉଟେଇ ଦେଲା ପରେ ଆମକୁ ସୁବିଧା ହେବ, ନହେଲେ ଯଦି ଖଡ଼ା ପୁରା ଷ୍ଟ୍ରଙ୍ଗ ହେଇକି ଥାଏ, ତେଣୁକରି ଲେଉଟିଲା ବେଳେ ସେ ପଡ଼ି ବି ଯାଏ। ଏବେ ଦେଖନ୍ତୁ, ଏଇ ସମୟରେ ମୁଁ ଯେଉଁ ସୋରିଷ ବାଟିକି ରଖିଛି, ଏଠି 2-3 ଚାମଚ ନେଇଛି। ଆପଣଙ୍କର କେତିକି ତରକାରୀ କରୁଛନ୍ତି, ସେଇ ଅନୁସାରେ ମସଲାଟା ନେବେ। ଏଠି ମୋ ତରକାରୀ ଅନୁସାରେ ମୁଁ 3-4 ଚାମଚ ମସଲା ନେଇଯାଇଛି ଏଠି। ଏଥିରେ ତ ଆମେ ଆଉ କିଛି ହିଁ ପକାଇବାନି, କେବଳ ସୋରିଷ। ଆଉ ମୁଁ ଟିକେ ଭଲ ଦେଖିବା କଲର୍ ଲଙ୍କା ପକାଇଛି, ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ଆପଣ ରାଗ ଖାଇବା ଅନୁସାରେ ପକାଇବେ। ଏଠି ଦେଖନ୍ତୁ, ମୋ ଖାଇବା ଅନୁସାରେ ମୁଁ ପକାଇଛି ଲଙ୍କା ଗୁଣ୍ଡ। ଏବେ ସବୁତିକ ପକାଇ ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣ ଯଦି ଗୋଳେଇ ବି ନ ପାରିବେ, ଏମିତି ଭାବେ ଏକାଥରେ ପାଣି ଦେଇ ଦେଇକି ବସେଇଦେବେ। ଆପଣ ଦେଖିବେ ପାଣି କେତିକି ଦରକାର, ସେଇ ଅନୁସାରେ ପାଣିଟା ଦେବେ। ଗ୍ଲାସ୍ଟେ ପାଣି ଖାଇବ କି 2 ଗ୍ଲାସ୍ ପାଣି ଖାଇବ, ଆପଣଙ୍କ ଜିନିଷ ଅନୁସାରେ ଦେଖିବେ। ଏବେ ଦେଖନ୍ତୁ, ଆମେ ପାଣି ଦେଇଦେଇଛେ। ପାଣି ଏବେ ଦେଖନ୍ତୁ ଦେଇଦେଲେ, ମିଶାଇଦେଲେ। ତାପରେ ତାକୁ ଆମେ ଘୋଡ଼େଇବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସେଥିରେ ମସଲା ସିଝିଯିବ, ପରିବା ବି ସିଝିଯିବ। ଏ ଯେହେତୁ ଆମେ ଖଡ଼ା ରାଇ କରିଛେ, ଏମିତି ଆକାରରେ କରାଯାଏ, ମସଲାଟା କଷାଯାଏନି। ଖଡ଼ା ରାଇ ଆଉ ଯେକୌଣସି ରାଇ କଲେ ମସଲା ହିଁ କଷାଯାଏନି। ଏବେ ଦେଖନ୍ତୁ, ଟିକେ ସମୟ ହେଇଯାଇଛି, 5 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ମୁଁ 2ଟା ଟମାଟୋ ପକାଇ, ଯଦି ଆମ୍ବିଳା ଟମାଟୋ ତାହେଲେ ଗୋଟେ ପକାନ୍ତୁ, ଯଦି ମିଠା ଟମାଟୋ ଅଛି ତାହେଲେ 2ଟା ପକାନ୍ତୁ। ମୁଁ ଛୋଟ ସାଇଜର 2ଟା ଟମାଟୋ ନେଇଯାଇଛି, ଟିକେ ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏଥିରେ ଟମାଟୋ ସିଝିଯିବ। ଆଉ ଆପଣ ଏଠି ଯଦି ପାଣି କମ୍ ଲାଗିବ, ତାହେଲେ ପାଣି ଟିକେ ଗରମ କରି ନେଇପାରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ ଦେଖେଇଦେଲି। ତା 10 ମିନିଟ୍ ପରେ ଦେଖନ୍ତୁ, ସିଝିଗଲାଣି ପରିବା ସବୁ ସିଝିଗଲାଣି ଆରାମସେ। ସବୁ ମାନେ ମସଲା ସବୁ ଟମାଟୋ ଖଡ଼ା ସବୁ ମିଶି ମାଶି ଗଲାଣି। ଏବେ ଆମ ତରକାରୀ ଆଉ ଟିକେ ଛାଡ଼ିଦେବା, ଆଉ ଟିକେ ସଫ୍ଟ ହେବା ପାଇଁ। ସଫ୍ଟ ହେଲେ ବହୁତ ଭଲ ହେଇଥାଏ। ଆଉ ଭାବୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ ନିହାତି ଏଇଠି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଅଲ୍ ମାରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ତାପରେ ଆଉ ଟିକେ ସମୟ ଏଠି ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ଖଡ଼ା ପରିବା ସବୁ ସିଝି ସାରିଲାଣି, ସବୁ ଜିନିଷ ଆମର ଅଲରେଡ଼ି ହେଇସାରିଲାଣି। ଖଡ଼ା ଯଦି ମିଠା ହେଇଥାଏ, ବହୁତ ହିଁ ଭଲ ଲାଗିଥାଏ। ଟିକେ ପାଞ୍ଚିଆ ହେଇଥାଏ, ଗୋଟେ ଗୋଟେ ଖଡ଼ା ମୂଳ ପାଣିଚିଆ ଥାଏ, ଆଉ ତା ଗୋଟା ଭଲ ଲାଗେ ଖାଇବା ପାଇଁ। ମାଟି ନେଇକି ଖଡ଼ା ହେଇଥାଏ, ସେମିତି କିଛି ନାହିଁ। ଯଦି ଭଲ ଲାଗେ ଖାଆନ୍ତୁ, ନହେଲେ ନାହିଁ। ଏଇ ସମୟ ଦେଖନ୍ତୁ, ଏବେ ମୁଁ ବଡ଼ି ପକାଇଦେଲି। ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ, ପାଣି ଯେତିକି ଅଛି ବାସ୍ ସେତିକି ପାଣିରେ ବଡ଼ିକି ଟିକେ ଘୋଡ଼େଇ ଦେଲେ ପାଣି ମାନେ ବଡ଼ି ଆରାମସେ ପାଣିକି ପୁରା ସୋକ୍ କରିଦେବ। ଆଉ ଯେତିକି ପାଣି ସେ ଟାଣି ନେବ, ଫୁଲିଯିବ ବଡ଼ି, ବହୁତ ଭଲ ଲାଗେ ତରକାରୀଟି। ସେଥିରେ ଆମେ ଟିକେ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ବଡ଼ି ଆପଣ ଦେଖିପାରୁଥିବେ, ବଡ଼ି ଗୋଟେ ଗୁଣ ଏବେ 2 ଗୁଣ ବଡ଼ି ପୁରା ଫୁଲି ଯାଇଛି, କେତେ ସୁନ୍ଦର ଭାବେ ହେଇଯାଇଛି। ଧନିଆ ପତ୍ର ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଭାବୁଛି ଭିଡ଼ିଓ ଭଲ ଲାଗୁଥିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଏବେ ତରକାରୀ ଚାଲନ୍ତୁ, ମୁଁ ଏକ ଭାତ ସହିତ ଖାଇବା ପାଇଁ କରିଥିଲି। ଆକୁ ରୁଟି ସହିତ ଖାଇ ହେବନି ଖଡ଼ା ତରକାରୀ, ଭାତ ସହିତ ଖାଇ ହେବ। ଯଦି ଖାଆନ୍ତି ତାହେଲେ ନିହାତି ଥରେ ପ୍ରସ୍ତୁତ କରନ୍ତୁ, ଯଦି ଭଲ ଲାଗୁଥିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।